କଂଗ୍ରେସ ଦଳର ଗୁଣ୍ଡାଙ୍କ ଆକ୍ରମଣରେ ଦଶମନ୍ତପୁର ବ୍ଲକ ବିଜେଡିନେତା ଲହୁଲୁହାଣ, ହସ୍ପିଟାଲରେ ଭର୍ତ୍ତି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ବିଜେଡି ନେତାଙ୍କୁ ଆକ୍ରମଣ। ଆଦିବାସୀ ସମାଜର ଆବାହକ ତଥା ଦଶମନ୍ତପୁର ବ୍ଲକ ଚିକାମ୍ବ ପଞ୍ଚାୟତର ସମିତି ସଭ୍ୟ ପଦ୍ମନାଭ ଜାନିଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଆହତ ଅବସ୍ଥାରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ମୁଣ୍ଡରେ 8ଟି ଷ୍ଟିଚ୍ ପଡ଼ିଥିବା ସେ କହିଛନ୍ତି। ମାଡ଼ ହୋଇଥିବାରୁ ଦେହ ସାରା ଭୀଷଣ ବ୍ୟଥା ହେଉଥିବାର ମଧ୍ୟ କହିଛନ୍ତି। ହସ୍ପିଟାଲର ସର୍ଜରୀ ୱାର୍ଡରେ ରହି ଚିକିତ୍ସିତ ହେଉଛନ୍ତି ଜାନି। ଆକ୍ରମଣକାରୀମାନେ କଂଗ୍ରେସ ଦଳର ବୋଲି ସେ କହିଛନ୍ତି। ଉଚ୍ଛୃଙ୍ଖଳିତ ଯୁବକମାନେ ପ୍ରଥମେ ବ୍ଲକ ପରବ ପଡ଼ିଆ ନିକଟରେ ଆକ୍ରମଣ କରି ଆହତ କରିଥିଲେ। ସେ ଦୁଇ ଜଣ ସହଯୋଗୀଙ୍କ ସାହାଯ୍ୟରେ ସ୍ଥାନୀୟ ହସ୍ପିଟାଲକୁ ଗଲାବେଳେ ଥାନା ନିକଟରେ ଦ୍ୱିତୀୟ ଥର ପାଇଁ ଆକ୍ରମଣ ହୋଇଥିଲା। ସେଠାରେ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ସହଯୋଗୀ ବନ୍ଧୁଙ୍କ ସହାୟତାରେ ପ୍ରଥମେ ଦଶମନ୍ତପୁର ଓ ପରେ କୋରାପୁଟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ବିଳମ୍ବିତ ରାତିରେ ଚେତା ଫେରିଥିଲା ବୋଲି ଆହତ ପଦ୍ମନାଭ ଜାନି କହିଛନ୍ତି। ମୋତେ ପ୍ରାଣରେ ମାରିଦେବା ସକାଶେ କଂଗ୍ରେସ ଦଳର ଗୁଣ୍ଡାମାନେ ଦୁଇଥର ଆକ୍ରମଣ କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଆକ୍ରମଣକାରୀଙ୍କ ବିରୁଦ୍ଧରେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ମୋ ନାଁ ପଦ୍ମନାଭ ଜାନି, ସମିତି ସଭ୍ୟ, ଚିକାମ ଗ୍ରାମ ପଞ୍ଚାୟତ, ଦଶମନ୍ତପୁର ବ୍ଲକ।
ଏଇ ଆପଣ ଯେଉଁ ଆକ୍ରମଣ ହେଇଛି, ଏଇଟା କେମିତି ହେଲା, କେମିତି ଆପଣ?
ଦେଖନ୍ତୁ, ଗତକାଲି ଆମର ବ୍ଲକ ସ୍ତରୀୟ ଲୋକ ମହୋତ୍ସବ 2023 ଯେଉଁଟା ପରବ ଚାଲିଥିଲା, ସେଠାରେ ଦଶମନ୍ତପୁର ଅଞ୍ଚଳର ଜନସାଧାରଣ, ସରକାରୀ କର୍ମଚାରୀ, କଳା ସଂସ୍କୃତି ଯେଉଁମାନେ ଅଭିନୟ କରୁଥିଲେ, ଯେଉଁମାନେ ସାଂସ୍କୃତିକ ଦଳ, ସମସ୍ତେ ଗୋଟେ ପରବକୁ ଉପଭୋଗ କରୁଥିଲେ। ସେଇ ସମୟରେ ଦଶମନ୍ତପୁର ଗ୍ରାମର କିଛି ଦୁର୍ବୃତ୍ତ, ଯେଉଁମାନେ କି କଂଗ୍ରେସର ଗୁଣ୍ଡା ବାହିନୀ, ଯେଉଁମାନଙ୍କୁ ଶୃଙ୍ଖଳା ନାହିଁ, ସମ୍ମାନ ନାହିଁ, ସମାଜର ସେବା ବି ଜଣା ନାହିଁ। ଯେକୌଣସି ଦଳରେ ଅଛ, ପ୍ରଥମେ ଶୃଙ୍ଖଳିତ ହୁଅ, ସମ୍ମାନ ଶିଖ, ସେବା ଦେବାକୁ ଶିଖ। ସେଇଟା ହେଉଛି ମୋର ଆଜିର ନାରା। କୌଣସି ରାଜରାଜୁଡ଼ା ସମୟରେ ନୁହଁ, ଜଣକୁ ଆକ୍ରମଣ କରିବା, ଜଣକୁ ବୀଭତ୍ସ ଭାବରେ ଆକ୍ରମଣ ମାନେ ହତ୍ୟା ଧମକ ଦେବା, ଏସବୁ ମୁଁ ବିଶ୍ୱାସ କରେ ନାହିଁ। ମୁଁ ବିଶ୍ୱାସ କରେ ସମ୍ମାନ, ସେବା ଆଉ
ମାନେ କେଉଁ ପରିସ୍ଥିତିରେ ଏଇଟା ଆକ୍ରମଣ ହେଲା? ଆପଣଙ୍କ ସହିତ ଆଉ କାହାକୁ ଆକ୍ରମଣ ହେଇଛି ଏଇ ଜିନିଷ?
ଦେଖନ୍ତୁ, ସେ ଲୋକ ମହୋତ୍ସବରେ ସମସ୍ତ ଲୋକପ୍ରତିନିଧି, ସରକାରୀ କର୍ମଚାରୀ ଆଉ ଦଶମନ୍ତପୁର 16 ଗୋଟି ପଞ୍ଚାୟତର ଜନସାଧାରଣ ଉପସ୍ଥିତ ଥିଲେ। ସେହି ସମୟରେ ଆମେ ଲୋକପ୍ରତିନିଧି ସହିତ ଆମର ଦଶମନ୍ତପୁର ବ୍ଲକର ଯିଏକି ବିଜୁ ଜନତା ଦଳର ଆଗଧାଡ଼ିର ନେତା ନାରାୟଣ ବିଷୋୟୀ ଥିଲେ ଉପସ୍ଥିତ, ମୁଁ ବି ଥିଲି ତାଙ୍କ ପାଖରେ। ଯେତେବେଳେ ତାଙ୍କୁ ଦଶମନ୍ତପୁରର ଯେଉଁ ଗୁଣ୍ଡା ବାହିନୀ ଅଛନ୍ତି, କଂଗ୍ରେସ ଦଳର ବିଶୃଙ୍ଖଳିତ ଗୁଣ୍ଡା ବାହିନୀ, ସେମାନେ ନାରାୟଣ ବିଷୋୟୀକୁ ଆକ୍ରମଣ କରିବାକୁ ଧରିଲେ ସଭାସ୍ଥଳରେ। ଜଣେ ଜଣକୁ ଆକ୍ରମଣ କରୁଛନ୍ତି, ଆମେ ଅଛୁ ପାଖରେ ବୋଲେ ତାଙ୍କୁ ଟିକେ ଆମେ ସମାଧାନ କରିବାକୁ ବାହାରିଲୁ ମଝିରେ। ସେତେବେଳକୁ ମୋତେ ସେମାନେ ନାରାୟଣ ବିଷୋୟୀ ବଦଳରେ ମୋ ଉପରେ ଆକ୍ରମଣ କଲେ ପ୍ରଥମେ। ସେଠୁ ନାରାୟଣ ବିଷୋୟୀ ବି ସେଠୁ ସଭାସ୍ଥଳରୁ ପଳେଇଲେ, ପ୍ଲସ୍ ଯେଉଁ ଗୁଣ୍ଡା ବାହିନୀ କଂଗ୍ରେସ ଦଳର ତାଙ୍କେ ବି ପଳାଇଲେ। ମୋତେ ଯେତେବେଳେ ରକ୍ତ ଜୁଡ଼ୁବୁଡ଼ୁ ହେଇଗଲା, ମୁଁ ଦୁଇ ଜଣଙ୍କର ସହାୟତା ନେଇକରି ମେଡ଼ିକାଲକୁ ଯାଉଥିଲି। ମେଡ଼ିକାଲକୁ ଗଲାବେଳକୁ ଯେଉଁ ଗୁଣ୍ଡା ବାହିନୀ ଥିଲେ ଦଶମନ୍ତପୁରର କଂଗ୍ରେସ ଦଳର, ସେମାନେ ଥାନା ସାମ୍ନାରେ ପୁନର୍ବାର ମୋତେ ଆକ୍ରମଣ କଲେ। ଯେଉଁ ଆକ୍ରମଣ ମୋର ମାନେ କାଲି ମୁଁ ଚେତାଶୂନ୍ୟ ହେଇଥିଲି। ମୁଁ ତ ପ୍ରାୟ ରାତି 10ଟା 11ଟା ବେଳକୁ ମୋତେ ଟିକେ ହୋସ ଆସିଲା। ସେତେବେଳେ ପର୍ଯ୍ୟନ୍ତ ମୁଁ ମାନେ କେମିତି ଆସିଲି, କ'ଣ ହେଲି, ମୁଁ ଆଉ ଜାଣିପାରି ନାହିଁ।
ବର୍ତ୍ତମାନ ଆପଣଙ୍କର କେତେ ଗଭୀର ଆଘାତ ଲାଗିଛି, କେତେଟା ଷ୍ଟିଚ୍ ପଡ଼ିଛି, କ'ଣ କେଉଁଥିରେ ଆଘାତ ଲାଗିଛି?
ମୋର ମୁଣ୍ଡରେ ପ୍ରାୟ ଆଘାତ ଲାଗିଛି, 8-10ଟା ଷ୍ଟିଚ୍ ପଡ଼ିଛି, ପ୍ଲସ୍ ଏ ସାଇଡ଼୍ରେ ଯେଉଁ ଦେହରେ ବାଜିଛି, ଏଇଟା ମୋତେ ଦେହ ମାନେ ଲାଗୁଛି।
ଏବେ ଛାତିରେ ଆଘାତ?
ହଁ।
ଏବେ କେମିତି ଲାଗୁଛି ଆପଣଙ୍କୁ?
ଏବେ ବର୍ତ୍ତମାନ ଇଞ୍ଜେକ୍ସନ୍ ଚାଲିଛି ଟ୍ରିଟମେଣ୍ଟ, ଆଉ ତ ଡକ୍ଟର କିଛି ପରାମର୍ଶ ଦେଇନାହାନ୍ତି, ତ ତାପରେ ଜଣାପଡ଼ିବ ଆଉ।
ଗତକାଲି ଦଶମନ୍ତପୁର ବ୍ଲକରେ ବ୍ଲକ ସ୍ତରୀୟ ପରବ ମହୋତ୍ସବ ପାଳନ ଚାଲିଥିବା ବେଳେ ଆକ୍ରମଣ ହୋଇଥିଲା ବୋଲି ଆହତ ଜାନି କହିଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।